Sunshine Hospitals, Bhubaneswar.
ଡାଇବେଟିସ ନିୟନ୍ତ୍ରଣ କରିବା ପାଇଁ ଆମେ ନିୟମିତ ଖାଦ୍ୟ କଣ୍ଟ୍ରୋଲ କରିବା ଉଚିତ, ଏକ୍ସରସାଇଜ, ନିୟମିତ ବ୍ୟାୟାମ କରିବା ଉଚିତ। ସକାଳେ ସନ୍ଧ୍ୟା ଦୁଇ ଓଳି ବ୍ୟାୟାମ କରିବେ, କିଛି ସମୟ ନିଜ ଶରୀରକୁ ଦେବେ। ତୃତୀୟ ହେଲା ମେଡ଼ିକେସନ୍, ରେଗୁଲାର ମେଡ଼ିକେସନ୍। ଆଣ୍ଡ ତାଠୁ ଜରୁରୀ ଜିନିଷ ହେଉଛି ଆପଣଙ୍କର ବ୍ଲଡ଼ ସୁଗର ଦେଖିବା। ଏଇଟା କେହି ରିଏଲାଇଜ୍ କରନ୍ତିନି। ସମସ୍ତେ ଦେଖିବାଟାକୁ ଟେଷ୍ଟ ବୋଲି ଭାବନ୍ତି। ଆଜିକାଲି ଆମେ SMBG, self monitoring of blood sugar ବୋଲି କହୁଛୁ। ଏଇଟା ଇନଷ୍ଟ୍ରୁମେଣ୍ଟ, ଛୋଟ ଇନଷ୍ଟ୍ରୁମେଣ୍ଟ ଗୋଟେ ମିଳେ, ଯିଏ ସମସ୍ତେ ଘରେ ରଖିକିରି ଯେତେ ଫ୍ରିକ୍ୱେଣ୍ଟଲି ତାଙ୍କର ବ୍ଲଡ଼ ସୁଗାର ଦେଖିବେ, ସେତେ ଭଲ ସେ କଣ୍ଟ୍ରୋଲ କରିପାରିବେ। କାହିଁକିନା ବ୍ଲଡ଼ ସୁଗାର ଦେଖିବା ଦ୍ୱାରା ଆପଣ କେତେଟା ଜିନିଷ ନିଜେ ନିଜେ କରେକ୍ସନ୍ କରିପାରୁଛନ୍ତି। କାହିଁକିନା ଆପଣ ଜାଣିନାହାନ୍ତି ଯେ କେଉଁ ଖାଦ୍ୟରେ ଆପଣ କେତେ କ୍ୟାଲୋରି ପାଉଛନ୍ତି, କେଉଁ ଖାଦ୍ୟ ରିଚ୍, କେଉଁ ଖାଦ୍ୟ। ଆପଣ ଯେତେ ବି ଡାଇବେଟିସ୍ ଡାଇଟିସିଆନ୍ ପାଖରେ ଗଲେ, ସେମାନେ ଆପଣଙ୍କୁ କହିଲେ ରୁଟି ଖାଆନ୍ତୁ, ଆପଣ ଦିନେ ଅଟା ରୁଟି ଖାଇଲେ, ଦିନେ ମଇଦା ରୁଟି ଖାଇଲେ, ଦିନେ ଆଉ ଗୋଟେ ରିଫାଇଣ୍ଡ ଜିନିଷ କିଛି ଖାଇଲେ। ତେଣୁ ଆପଣ ଜାଣିନାହାନ୍ତି କାହାର କ୍ୟାଲୋରି ଭ୍ୟାଲ୍ୟୁ କେତେ। ତେଣୁ ଆପଣ ଯଦି ନିଜେ ନିଜେ ତାକୁ ସବୁବେଳେ ଦେଖିବେ ବ୍ଲଡ଼ ସୁଗାରକୁ, ତାହେଲେ କଣ୍ଟ୍ରୋଲଟା ସବୁବେଳେ ଭଲ ହେବ। ଖାଦ୍ୟରେ ଆମେ ଯେଉଁ ରେକମେଣ୍ଡ କରୁ, ଆପଣ ଚାରିଟା ଜିନିଷ ଆମେ ରେଷ୍ଟ୍ରିକ୍ଟେଡ଼ ଆମାଉଣ୍ଟରେ ଖାଇବାକୁ କହୁ, ହେଉଛି ମିଠା, ତେଲ ଛଣା, ଛେନା ଜାତୀୟ, ବାଦାମ ଜାତୀୟ ଜିନିଷ, ନଟ୍ସ ଇନକ୍ଲୁଡ଼ିଂ କୋକୋନଟ୍। ଏଇଟା ଆପଣ ଟେଷ୍ଟ ହିସାବରେ, ଟେଷ୍ଟ ମେକର୍ ହିସାବରେ ଖାଇପାରିବେ, not age A food. ତାମାନେ 50 ଗ୍ରାମ, 100 ଗ୍ରାମ ହିସାବରେ ଆମେ ଖାଇପାରିବାନି। 10 ଗ୍ରାମ, 20 ଗ୍ରାମ, 5 ଗ୍ରାମ ଖାଇବା ପାଇଁ ଏଇଟାର ମନା ନାହିଁ। କିନ୍ତୁ ୟାକୁ ଆମେ ଯେତେ ରିଫ୍ରେନ୍ କରିବା, ସେତେ ଭଲ କଣ୍ଟ୍ରୋଲ ହେବ।
Sunshine Hospitals, Bhubaneswar.